ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରାଠାରେ ଦେଖିବାକୁ ମିଳିଛି ଏକ ଦାରୁଣ ବିଦାରକ ଦୃଶ୍ୟ। 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଚାଲୁଥିବା ସମୟରେ ସେହି କାମକୁ କୁନାଲ ନାମକ ଠିକା ସଂସ୍ଥା କାର୍ଯ୍ୟଟିକୁ କରୁଅଛି। ଜମି ହରାଇଥିବା ଲୋକଙ୍କୁ ଜମିର ମୂଲ୍ୟ ନ ଦେଇ ରାସ୍ତା ନିର୍ମାଣ କରୁଅଛି। ମାଳପୁରା ଗ୍ରାମର ବେଣୁଧର ରାଉତଙ୍କର ଜମିଟିକୁ ନେଇ ଜୋର ଜବର କରି କାମ ଚାଲୁ କରୁଛନ୍ତି। ଜମି ମାଲିକ ପ୍ରତିବାଦ କରିବାରୁ କମ୍ପାନୀର କର୍ମଚାରୀ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ପଛଉନାହାନ୍ତି। କହୁଛନ୍ତି, ଆମର କିଏ କ'ଣ କରିବ, ପ୍ରଶାସନ ତ ଆମ ହାତରେ। ଏ ଜମି ହଡ଼ପରେ କମ୍ପାନୀ ଓ ପ୍ରଶାସନ କିଛି ଅଧିକାରୀ ଅଛି ବୋଲି ଜଣାପଡ଼ୁଛି। ଏକଥା ଆମେ କହୁନାହୁଁ, ଜମିର ମାଲିକ କହୁଛନ୍ତି। ଯଦି ଏପରି ହୋଇଥାଏ, ତାହେଲେ ବାଡ଼ ଯଦି ଫସଲ ଖାଏ, କହିବ କାହାକୁ? ଜମି ଅଧିଗ୍ରହଣ ସମୟରେ ଅଧିସନାଲ ତହସିଲଦାର ଉପସ୍ଥିତିରେ କାର୍ଯ୍ୟ ଚାଲୁଥିଲା। ଜମି ପ୍ଲଟ ନମ୍ବର 276, ଖାତା ନମ୍ବର 154 22 ଡିସମିଲ ଜାଗା ହଡ଼ପ ହୋଇଛି ବୋଲି ଜଣାପଡ଼ୁଛି। ଏଥିପ୍ରତି ଯଦି ଉପରିସ୍ଥ କର୍ତ୍ତୃପକ୍ଷ ଦୃଷ୍ଟିଗୋଚର କଲେ ଏ ଗରିବ ହତଭାଗ ଚାଷୀ ନ୍ୟାୟ ପାଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା କି ଏବେ ଉଚିତ ନ୍ୟାୟ ମିଳିପାରୁଛି ନା ନାହିଁ। ଏଥିପାଇଁ କିଏ ଦାୟୀ, କମ୍ପାନୀ ନା ପ୍ରଶାସନ? କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଣିଆ ନ୍ୟୁଜ୍।